ଅହଲ୍ୟା ପଥର ହେଇକିରି ଅଛନ୍ତି, କିନ୍ତୁ ଅହଲ୍ୟା ପରିଶେଷରେ କହିଥିଲେ, ପ୍ରଭୁ, ଆପଣ ମତେ ଅଭିଶାପ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଭୋଗ କରିବି, କିନ୍ତୁ କେବେ ମୁକ୍ତି ହେବି? ନା ସତ୍ୟ ଯିବ, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଜନ୍ମ ହେବେ, ରାମଚନ୍ଦ୍ରଙ୍କର ପାଦ ବାଜିବା ଦ୍ୱାରା ତୁ ମୁକ୍ତି ପାଇବୁ। ସତ୍ୟ ଯୁଗଟା ହଉଛି 17,28,000 ବର୍ଷ, ତ୍ରେତୟା ଯୁଗଟା ହଉଛି 12,96,000 ବର୍ଷ, ଦ୍ୱାପର ଯୁଗଟା ହଉଛି 8,64,000 ବର୍ଷ, ଏ କଳି ଯୁଗଟା ହଉଛି 4,32,000 ବର୍ଷ। ତେଣୁ ତୁ ତ୍ରେତୟା ଯୁଗ ପର୍ଯ୍ୟନ୍ତ ବର୍ତ୍ତମାନ ତୁ ପଥର ହେଇକିରି ଥିବୁ କାମିକ ମନରେ, ଠାକୁରଙ୍କର ରାମଚନ୍ଦ୍ରଙ୍କର ଯେତେବେଳେ ପାଦ ବାଜିବ ତାହେଲେ ତୁ ମୁକ୍ତି ହବୁ ଅହଲ୍ୟା। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି ବୈଦେହୀଶ ବିଳାସରେ। ବୈଦେହୀଶ ବିଳାସରେ ଭଞ୍ଜ କବି ପ୍ରମାଣିତ କରିଛନ୍ତି, ସେ ଯେତେବେଳେ ଭଞ୍ଜ ରାଜା ବୈଦେହୀଶ ବିଳାସ ଲେଖିବା ପାଇଁ ଗଲେ, ସେ ଲେଖିଲେ 12 ପଦ, 20 ପଦ, 22 ପଦ, 32 ପଦ, 42 ପଦ, 52 ପଦ, 62 ପଦ, 72 ପଦ, 82 ପଦ, 92 ପଦ। ଏ ଛାନ୍ଦଟା ହଉଛି ଆଜ୍ଞା 52 ପଦ। ତାଙ୍କର ମଧ୍ୟ ବୈଦେହୀଶ ବିଳାସ ଯୋଉ ଲେଖିବା ପାଇଁ ଗଲେ ସବୁ 52ଟା ଛାନ୍ଦାକ ଲେଖିଛନ୍ତି। ଏ ଛାନ୍ଦଟା ମଧ୍ୟ 52 ପଦ। ରାମ, ଲକ୍ଷ୍ମଣ ଏବଂ ଗୁରୁ ବିଶ୍ୱାମିତ୍ରଙ୍କର ନୌକା ଯାତ୍ରା ଏବଂ ଧୀବର ପ୍ରସଙ୍ଗ ତଥା ଅହଲ୍ୟା ଉଦ୍ଧାର। କିନ୍ତୁ ଉଦ୍ଧାର ହେଇଥିଲେ, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି ବୈଦେହୀଶ ବିଳାସ, ଯେ କି ବଡ଼ ସୁନ୍ଦର କାବ୍ୟ। ଲକ୍ଷ୍ୟ କରନ୍ତୁ, ରାଗ ହଉଛି ଚୋଖୀ, ତାଳ ହଉଛି ତ୍ରିପୁଟା। ଆହା ବିତଳକୁ ଆଲିଙ୍ଗନ କରି ଜାହ୍ନ ବିଶୋଭନ, ହରେ ସୁର ବରତାପ ଚାରୁ ଧାରା ସେ ବହି ମକର କେତନ ଉଛନର ସମାନ ପୂରିତ ହୋ ଇଛି ପୁଣି ଅଶେଷ ରସେ ବିଦ୍ୟ ହୋଇ ମହବତୀ ପଦରେ, ବିଦ୍ୟ ହୋଇ ମହବତୀ ପଦରେ। ବିଷକଣ୍ଠ କୋଷଦାନୀ ବେନି ମତରେ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଗୋଟିଏ ଗୋଟିଏ ପଦ ଚାରି ଚାରି ପ୍ରକାର ଭାବ ଆ ଭିତରେ ରହିଛି। ଗୋଟିଏ ପଦ ଚାରି ଚାରି ପ୍ରକାର ଆ ଭିତରେ ତତ୍ତ୍ୱ ବା ଭାବ ରହିଛି। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁର ବର ତାପ ଚାରୁଧାରା। ବସନ୍ତୁ। ବିତଳକୁ ଆଲିଙ୍ଗନ, ବିଜେ ବିଶେଷ ତଳ, ବି ବନ୍ଦେ ତୃତୀୟ ପାତାଳ, ବି ବନ୍ଦେ ଆକାଶ, କୁ ବନ୍ଦେ ପୃଥିବୀ। ବିତଳକୁ ଆଲିଙ୍ଗନ ଅର୍ଥାର୍ଥ କୋଳାଗ୍ରତ କରି, କରି ଜାହ୍ନ ବିଶୋଭନ, କରି ବନ୍ଦେ ହସ୍ତି, ଜାହ୍ନବୀ ଯେ ଗଙ୍ଗା। ଆଜ୍ଞା ଗଙ୍ଗା ନଦୀ ଏମିତି ସୁନ୍ଦର ଭାବରେ ପ୍ରବାହିତ ହଉଛି, ଅର୍ଥାତ କେମିତି ନା ହସ୍ତି ଝୁଲିଲା ପ୍ରାୟ। କରି ଜାହ୍ନବୀ ସମାନ ଅର୍ଥାର୍ଥ ସ୍ୱର୍ଗରେ ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟରେ ମର୍ତ୍ତ୍ୟ ଗଙ୍ଗା, ପାତାଳରେ ପାତାଳ ଗଙ୍ଗା। ଅତି ସୁନ୍ଦର ଭାବରେ ଯେମିତି କି ହସ୍ତି ସୁନ୍ଦର ଭାବରେ ଗମନ କରେ ଚାଲନ୍ତି, ଏ ଗଙ୍ଗା ନଦୀ ମଧ୍ୟ ସେମିତି ସୁନ୍ଦର ଭାବରେ ପ୍ରବାହିତ ହେଉଛି। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ସମାନ, ହରେ ସୁର ବରତାପ ଚାରୁ ଧାରା ସେ। ହର ହର ସୁରେୟ ବରତାପ ଚାରୁ ଧାରା ସେ। ହର କି ହରଣ କରିବା, ଯୋଉ ଜିନିଷକୁ ଆମେ ହରଣ କରିବା। ଆଉ ହର ବନ୍ଦେ ଦେବ ଦେବ ମହାଦେବ। ଏ ଯୋଉ ଭଗବାନ ଶଙ୍କର ଏ ଯୋଉ ବିଷପାନ କରିଥିଲେ, ତାଙ୍କୁ ହରଣ କଲା କିଏ ସେ? ନା ଗଙ୍ଗା ମାତା। ସେ ବିଷତାପରୁ ହରଣ ହେଇଛନ୍ତି କେବଳ ଗଙ୍ଗା ମାତାଙ୍କ ଯୋଗୁଁ। ତେଣୁକରି ଗଙ୍ଗାଙ୍କୁ ଆଜି ମସ୍ତକରେ ଧାରଣ କରିଛନ୍ତି ଭଗବାନ ଶଙ୍କର। ଆଉ ସୁରବର, ସୁରବନ୍ଦେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଗ୍ରୀଷ୍ମ ତାପକୁ ହରଣ କରୁଛି କିଏ ସେ? ଏ ମର୍ତ୍ତ୍ୟ ଗଙ୍ଗା। ନହେଲେ ଆମେ ପ୍ରାଣୀ ମାନେ ବଞ୍ଚି ପାରିବା ନାହିଁ। ଆଉ ସୁରବର, ସୁରବର ଯେ ଇନ୍ଦ୍ର, ଇନ୍ଦ୍ରଙ୍କର ବରତାପକୁ ହରଣ କରୁଛି କିଏ ସେ? ଶଚୀ। ସୁରବର, ସୁ ଶବ୍ଦ କାହାର ନା ସର୍ପମାନଙ୍କର ହଉଛି ସୁ ଶବ୍ଦ। ହେଲେ ସର୍ପମାନଙ୍କର ସ୍ଥାନଟା ହେଲା ପାତାଳପୁର। ସର୍ପମାନଙ୍କର ସ୍ଥାନ ହେଲା ପାତାଳପୁର। ପାତାଳପୁରରେ ଯେ କି ସର୍ପମାନଙ୍କର ବାସସ୍ଥାନ। ହେଲେ ଏ ଯୋଉ ସୁ ଶବ୍ଦ ଦ୍ୱାରା ଯୋଉ ବିଷ ବା ଗରଳ ବାହାରେ ସେ ପାତାଳରେ, ଯେ କି ପାତାଳ ଗଙ୍ଗା, ପାତାଳ ଗଙ୍ଗା କେବଳ ସର୍ପମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ହରେ ସୁର ବରତାପ ଚାରୁ ଧାରା ସେ ବହେ ମକର କେତନ। ଆଜ୍ଞା ମକର ବନ୍ଦେ କନ୍ଦର୍ପ ମଦର ମନ୍ମଥ ମାର ପ୍ରଦ୍ୱିନ ମୀନକତନ କନ୍ଦର୍ପ ଦର୍ପ କୋନଗୋ କାମ ପଞ୍ଚ ସରସ୍ୱର ଶମ୍ଭୁରାରୀ ମନୁଷ୍ୟ କୁଷ୍ମସ୍ୱର ନନ୍ୟାଚ ପୁଷ୍ପଧନୁ ରତିପତି ମକର ଧ୍ୱଜ ଆତ୍ମା ଭୂ। ମକର କେତନ ଯାହା, ବୈଜୟନ୍ତୀ ଯାହା, ପତାକା ତାହା, ଧ୍ୱଜା ମଧ୍ୟ ତାହା, ଗୋଟିଏ ଶବ୍ଦ। କିନ୍ତୁ ବାକ୍ୟ ଲେଖିଛନ୍ତି ଭଞ୍ଜରାଜା ବହେ ମକର କେତନ, କେତନ ବନ୍ଦେ ଗୃହ, ବହେ ମକର କେତନ ଉଚ୍ଛନ୍ନ ରତି ସମାନ। ଅର୍ଥାତ କନ୍ଦର୍ପ ସହିତ ରତି ଦେବୀ ଅତି ଆନନ୍ଦରେ ପ୍ରେମ ରସରେ ଯେ କି କନ୍ଦର୍ପଙ୍କର ସହିତ ଆନନ୍ଦ ଉପଲବ୍ଧି କରନ୍ତି। ବହେ ମକର କେତନ। ଆଉ ମକର କେତନ ଅର୍ଥାତ ଯେ କି ମଗର ମାଛ ମାନେ ସରସ ମାନେ ବିଶେଷ ଜଳରେ ପ୍ରେମ ରସରେ ଜଳ ଭିତରେ ସେ ମଗର ମାଛ ମାନେ ଆନନ୍ଦ ଉପଲବ୍ଧି କରନ୍ତି। ବହେ ମକର କେତନ ଉଚ୍ଛନ୍ନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ ବିଦ୍ୟା ହୈମବତୀ ପଦରେ। ଆଜ୍ଞା ହୈମବତୀ ବନ୍ଦେ ପାର୍ବତୀ, ହୈମବତୀ ବୋଲନ୍ଦେ ପାର୍ବତୀ। ପୁଣି ସେ ହେମବନ୍ତ ପର୍ବତରୁ ଏ ଗଙ୍ଗା ନଦୀ ମଧ୍ୟ ସ୍ରୋତ ବହିକିରି ଆସିଛି। ତେଣୁ ସେ ହୈମବତୀ ପଦରେ ଏ ଗଙ୍ଗା ମଧ୍ୟ ବିଦ୍ୟମାନ ଅଟନ୍ତି। କାହିଁକିନା ହେମବନ୍ତ ପର୍ବତରୁ ପାର୍ବତୀ ଜନ୍ମାଇଛନ୍ତି, ତେଣୁ ତାଙ୍କର ନାମ ଗୋଟିଏ ରହିଛି ହୈମବତୀ ବୋଲି। ପୁଣି ସେ ହେମବନ୍ତ ପର୍ବତରୁ ଗଙ୍ଗା ନଦୀ ମଧ୍ୟ ସ୍ରୋତ ବହିକିରି ଆସିଥିବା ଯୋଗୁଁ ତେଣୁ ଭଞ୍ଜରାଜା ଲେଖିଛନ୍ତି ସେ ହୈମବତୀ ପଦରେ ଏ ଗଙ୍ଗା ମଧ୍ୟ ବିଦ୍ୟମାନ ଅଟନ୍ତି। ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନି ମତରେ। ବିଷକଣ୍ଠ କାହାର? ଦେବଦେବ ମହାଦେବ। ବିଷକଣ୍ଠ ବାଲା ହେଉଛନ୍ତି ଶଙ୍କର ଭଗବାନ। ହେଲେ ସେ ଶଙ୍କର ଭଗବାନଙ୍କୁ ତୋଷଦାନ ଦେଉଛନ୍ତି କିଏ ସେ? ନା ହୈମବତୀ ବନ୍ଦେ ପାର୍ବତୀ ଶଙ୍କର ଭଗବାନଙ୍କୁ ତୋଷଦାନ ଦିଅନ୍ତି। ପୁଣି ଆଉ କଣ୍ଠରେ କାହାର ନୀଳବର୍ଣ୍ଣ ଥାଏ ନା ରାଜହଂସ ମାନଙ୍କର କଣ୍ଠରେ ନୀଳବର୍ଣ୍ଣ ଥାଏ। ସେଇ ରାଜହଂସ ମାନଙ୍କୁ ତୋଷଦାନ ଦେଉଛନ୍ତି କିଏ ସେ? ଏ ଯୋଉ ହୈମବତୀ ପଦରେ ବିଦ୍ୟମାନ ଗଙ୍ଗା ଅଟନ୍ତି, ଏ ଗଙ୍ଗା ମାତା ସେ ରାଜହଂସ ମାନଙ୍କୁ ତୋଷଦାନ ଦିଅନ୍ତି। ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନି ମତରେ। ଦୁହେଁଙ୍କ ମତରେ ହେଲା କଣ? ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ବର ତରଣୀରେ ଗତାଗତ ତହିଁ ଉଚିତ ବିଶାରଦ ଶେଷା ମନ୍ତ
ମତରେ ଦାସ ସେବିତ
କଣ ଶୁଣନ୍ତେ ରଘୁନାଥ
କଥିତ ବିଷଧର ପ୍ରାୟେ କି ତୁହି, ବିଷଧର ପ୍ରାୟେ କି ତୁହି,
ବେଳେ ନେତ୍ର ଢାଳି ଶୁଣ
ଉଦାର ନୋହି।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ହେଉଛି ରାମରସ। ସଂସାର ଭିତରେ ଯେତେ ରସ ରହିଛି, ମାତ୍ର ରାମ ରସ ଠାରୁ ରସ ନାହିଁ।
ତେଣୁକରି ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ବିଷ୍ଣୁପଦି ବିଷ୍ଣୁପଦ ଆଜ୍ଞା, ବିଷ୍ଣୁପଦି ବନ୍ଦେ ଆଜ୍ଞା ଗଙ୍ଗା, ବିଷ୍ଣୁ ପଦ ବନ୍ଦେ ଆକାଶ। ବିଷ୍ଣୁପତି ବନ୍ଦେ ଗଙ୍ଗା। ବିଷ୍ଣୁପତି ବନ୍ଦେ ଗଙ୍ଗା ମାତାଙ୍କୁ କାହିଁକି କୁହାଗଲା ନା ବିଷ୍ଣୁଙ୍କର ନଖ କୋଣରେ ଗଙ୍ଗା ଥିବା ଯୋଗୁଁ ୟାକୁ କୁହାଗଲା ବିଷ୍ଣୁପତି। ବିଷ୍ଣୁପଦ ବୋଲି ଆକାଶଟାକୁ କାହିଁକି କୁହାଗଲା ନା ଯେତେବେଳେ ଭଗବାନ ସତ୍ୟଯୁଗରେ ଯେତେବେଳେ ଜନ୍ମ ଲାଭ କଲେ, ବାମନ ଅବତାର ଧାରଣ କରି ବଳିଦ୍ୱାର ଦେଶକୁ ଯେତେବେଳେ ଦାନ ମାଗିବା ପାଇଁ ଯାଇଥିଲେ, ଗୋଟିଏ ପାଦ ଆକାଶକୁ ବଢେଇଥିଲେ। ଏ ହେଉଛି ବିଷ୍ଣୁପତି, ସେ ହେଉଛି ବିଷ୍ଣୁ ପଦ, ଇକାର ଭେଦ ଶବଦ। କିନ୍ତୁ ପ୍ରକୃତରେ ଭେଦଟା କୋଉଠି ରହିଲା କାହିଁ? ଇକାର ଭେଦ ଶବଦ, ପ୍ରକୃତରେ ଭେଦଟା କୋଉଠି ରହିଲା? ଏଇଠି ଭେଦଟା ରହିନି, ଆମର ପ୍ରକୃତ ଭାବଟା ରହିଛି, ଭେଦଟା ରହିଛି କୋଉଠି? ତେଣୁକରି ଭଞ୍ଜରାଜା ଲେଖିଲେ ଛାନ୍ଦ। ତେଣୁକରି ଭଞ୍ଜରାଜା ଲେଖିଲେ ଛାନ୍ଦ ବୋଲି। ଖାଲି ଆମର ଗଞ୍ଜାମ ନୁହଁ, ଯେ କି ଗଞ୍ଜାମ ମାଟିରେ ଜନ୍ମଗ୍ରହଣ କରିଥିଲେ, ବଡ଼ ସୁନ୍ଦର କାବ୍ୟ ତାଙ୍କର। ତେଣୁକରି ଭଞ୍ଜରାଜା ଲେଖିଲେ ୟାର ନାମ ଲାଗା ଛାନ୍ଦ। ଛନ୍ଦଟା ଯଦି ଫିଟେଇ ପାରିବ ୟାର ନାମ ହେଲା ଛାନ୍ଦ, ନହେଲେ ଇଏ ଛନ୍ଦ ହେଇକି ଲେଖା ଥିବ। ତେଣୁ ବିଷ୍ଣୁପତି ବିଷ୍ଣୁପଦ ଇକାର ଭେଦ ଶବ୍ଦ, ପ୍ରକୃତରେ ଭେଦଟା କୋଉଠି ରହିଲା ନା ତରଣୀରେ ଗତାଗତ ତହିଁ ଉଚିତ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ତରଣୀ ଆଜ୍ଞା, ତରଣୀ ବନ୍ଦେ ସୂର୍ଯ୍ୟ, ଏଇଠି ରହିଲା ଭେଦ। ତରଣୀ ବନ୍ଦେ ସୂର୍ଯ୍ୟ, ଏଇଠି ରହିଲା ହସେଇକାର। ସୂର୍ଯ୍ୟ ଯଦି ଲେଖିବା, ତରଣୀ ଯଦି ଲେଖିବା, ସୂର୍ଯ୍ୟଙ୍କର ଗୋଟିଏ ନାମ ରହିଛି ଆଜ୍ଞା ତରଣୀ ବୋଲି। ସୂର୍ଯ୍ୟଙ୍କର ଗୋଟିଏ ନାମ ହେଲା ତରଣୀ ବୋଲି। ଯଦି ଆମେ ତରଣୀ ରଖିବା, ତାହେଲେ ସୂର୍ଯ୍ୟ ଭଗବାନଙ୍କୁ ଯଦି ଅର୍ଥ କରିବା, ତାହେଲେ ହସେଇକାର ସେଠି ରଖିବାକୁ ପଡିବ। ଆଉ ତରଣୀ ବନ୍ଦେ ଆଜ୍ଞା ଡଙ୍ଗା, ତରଣୀ ବନ୍ଦେ ସୂର୍ଯ୍ୟ, ତରଣୀ ବନ୍ଦେ ଡଙ୍ଗା, ତରଣୀ କି ଅର୍ଥାତ ଏଇଠି ଦୀର୍ଘଇକାର ରଖିବାକୁ ପଡିବ। ଏଇଠି ରହିଲା ପ୍ରଭେଦ। ତରଣୀ ଗତାଗତ ତହିଁ ଉଚିତ। ତରଣୀ କି ସୂର୍ଯ୍ୟ, ସୂର୍ଯ୍ୟ କୋଉଥିରେ ଗତାଗତ ହୁଏ ନା ଆକାଶ ମାର୍ଗରେ ଗତାଗତ ହୁଏ। ଏ ତରଣୀ କି ଡଙ୍ଗା, ଏ ଡଙ୍ଗା କୋଉଥିରେ ଗତାଗତ ହୁଏ ନା ହେଉଛି ଜଳ ଭିତରେ। ତରଣୀ କି ସୂର୍ଯ୍ୟ ଆକାଶରେ, ତରଣୀ କି ଡଙ୍ଗା ଯେ କି ଜଳ ଭିତରେ। ପୁଣି ତରଣୀ ସିନା ଗତାଗତ ହେଇଗଲା, ତରଣୀରେ ଗତାଗତ, ତରଣୀ କି ସୂର୍ଯ୍ୟ, ସୂର୍ଯ୍ୟ କାହାକୁ ପାରି କରେ ନା ପ୍ରାତଃ ସ୍ୱୟଂ ମଧ୍ୟାହ୍ନ ତ୍ରିକାଳକୁ ପାରି କରେ। ଆଉ ତରଣୀ କି ଡଙ୍ଗା, ଏ ଡଙ୍ଗା କାହାକୁ ପାରି କରିବ ନା ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କୁ ପାରି କରିବ। ସିଏ ତରଣୀ କି ସୂର୍ଯ୍ୟ ପାରି କରୁଛନ୍ତି, ଏ ତରଣୀ କି ଡଙ୍ଗା ବର୍ତ୍ତମାନ ପାରି କରିବେ। ତରଣୀ ଗତାଗତ ତ ହିଁ ଉଚିତ। ବିଶାରଦ ସେ ସାମନ୍ତ ରାମ ଲକ୍ଷ୍ମଣ ଏବେ ପାଟି କର, କେମିତି ସୁନ୍ଦର କଥା ଲକ୍ଷ୍ୟ କର, କେମିତି ମଜା କଥା ଟିକେ ଲକ୍ଷ୍ୟ କର। ତମେ ଖାଇଥିବ ରସଗୋଲା ଖାଇଥିବ, ମାତ୍ର ଯଦି ଜିଭଟା ବୁଲେଇ ଦେବ ଗୋଟେ 2 ମିନିଟ ଭିତରେ ସେ ରସଟା କୁଆଡ଼େ ପଡ଼ିଯାଇଥିବ। ମାତ୍ର ଏ ରାମ ରସ କେମିତିକା ମିଠା ଭିତରେ ରହିଛି, କେମିତି ରସ ଭିତରେ ରହିଛି, ଗୂଢ଼ ତତ୍ତ୍ୱଟା ଲକ୍ଷ୍ୟ କର। ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର ମହାରାଜା ଯେତେବେଳେ ଗଙ୍ଗା ତୀରରେ ପହଞ୍ଚିଲେ, ଆଗରେ ଅଛନ୍ତି କି ସେ ଗୁରୁ ବିଶ୍ୱାମିତ୍ର ମହାରାଜା? ଆଗରେ ଅଛନ୍ତି ଗୁରୁ ବିଶ୍ୱାମିତ୍ର ମହାରାଜା, ମଝିରେ ଅଛନ୍ତି ଯେ କି ରାମଚନ୍ଦ୍ର, ପଛରେ ଅଛନ୍ତି କିଏ? ଭଗବାନ ଲକ୍ଷ୍ମଣ। ହେଲେ ଆଗ ବାଲାଟାକେ ଡାକିବ, ତା ନିୟମ କହୁଛି। ତେଣୁକରି ଗୁରୁ ବିଶ୍ୱାମିତ୍ର ମହାରାଜା ଯେତେବେଳେ ଡାକିଲେ, ଆରେ କୈବର୍ତ୍ତ, ଆରେ ନାବିକ ନୌକଟେ ଧରିକିରି ଆସେ, ଆମେ ଗଙ୍ଗା ନଦୀ ପାର ହେବା ପରେ ପରେ ଚାଲିଯିବୁ ମିଥିଳା ଯାତ୍ରା ଆରମ୍ଭ କରିବାକୁ। ଆଗକିରି ଡାକିଛନ୍ତି କିଏ? ଯେ କି ଗୁରୁ ବିଶ୍ୱାମିତ୍ର ମହାରାଜା ଆଗରେ ଅଛନ୍ତି। କିନ୍ତୁ ବିଶାରଦ ସେ ସାମନ୍ତ, ବିଶାରଦ ବନ୍ଦେ ପଣ୍ଡିତ ଦକ୍ଷତା ପ୍ରବୀଣ ସବୁ ଗୁଣରେ ଯେ କି ପାରଦର୍ଶୀ, ଯେ କି ଗୁରୁ ବିଶ୍ୱାମିତ୍ର ମହାରାଜ। ବିଶାରଦ ସେ ସାମନ୍ତ, ବିଶାରଦ ବନ୍ଦେ ପଣ୍ଡିତ, ଆଉ ବିଶାର ବନ୍ଦେ ଆଜ୍ଞା ମାଛ। ପୃଥୁରମା ଝସ୍ୟ ମତ୍ସ୍ୟ ମୀନ ବୈଶାଳୀ ଅଣ୍ଡଜ ବିଶାର। ରେ ଯେତେବେଳେ ଗୁରୁ ବିଶ୍ୱାମିତ୍ର ମହାରାଜା ଡାକିଲେ, ଏ କୈବର୍ତ୍ତ ଭାବୁଛି, ଏ କୈବର୍ତ୍ତ ବିଚାର କରୁଛି, ଆରେ ଏ ଯୋଉ ବାବା ଡାକୁଛନ୍ତି, ଏ ଯୋଉ ବାବା ଡାକୁଛନ୍ତି, ଆଙ୍କ ପାଖରେ କଣ ଅଛି? ମତେ ପାରି କରିଦେବା ପରେ ପରେ ଆଙ୍କ ପାଖରେ କଣ ଅଛି ଯେ ମତେ ଏମାନେ ଦେବେ? ତେଣୁକରି ବିଶାରଦ ବନ୍ଦେ, ବିଶାର ବନ୍ଦେ ପଣ୍ଡିତ, ବିଶାର ବନ୍ଦେ ମାଛ ଦ କି ଦିଏ। ହେଲେ ମାଛକୁ କିଏ ଦିଏ?
କୈବର୍ତ୍ତ ବିକ୍ରି କରେ। ହେଲେ ମାଛଟା କେତେ ମାନେ ଓଜନର ମାଛଟା? ବିଶାର ଅର୍ଥ ହେଲା 10 ବଳ। ବିଶାର ଅର୍ଥ ହେଲା 10 ବଳ। ଏବେ ସିନା ଆମର ଆଜ୍ଞା କେଜି କାଣ୍ଡା ଗୁଣ୍ଡୁ ହେଇଗଲା, କିନ୍ତୁ ପୂର୍ବରେ ଥିଲା ବିଶା ସେର 10 ବଳ। ଏ ଯେ କୈବର୍ତ୍ତ କଣ କରିଛି, ଯୋଉ ଜାଲ ପକେଇକିରି ମାଛଟା ଧରିଥିଲା, ସେ ହଉଛି 10 ବଳିଆ ମାଛଟା। ବିଶାର ଅର୍ଥ ହେଲା 10 ବଳ। ଏ 10 ବଳିଆ ମାଛଟା କୈବର୍ତ୍ତ ଧରିଛି। ଗୁରୁ ବିଶ୍ୱାମିତ୍ର ମହାରାଜ ଯେତେବେଳେ ଡାକିଲେ, ତାଙ୍କର ଡାକକୁ ଶୁଣିଲେ ନାହିଁ। କାହିଁକି ନା ଏମାନଙ୍କ ପାଖରେ ଯଦି ମୁଁ ମାଛଟା ବିକ୍ରି କରିବି, ତାହେଲେ ମୋର କୁଟୁମ୍ବ ମଧ୍ୟ ପ୍ରତିପୋଷଣ ହେବେ। ଏ ହେଉଛି ଗୋଟିଏ ଭାବ। ତାପରେ କଣ କଲେ? ଲକ୍ଷ୍ମଣଙ୍କୁ ପଠେଇଲେ। ରାମଚନ୍ଦ୍ର ଡାକି ନାହାନ୍ତି, ଲକ୍ଷ୍ମଣଙ୍କୁ ପଠେଇଲେ। ଲକ୍ଷ୍ମଣ ମଧ୍ୟ ସେ ପ୍ରକାର ଡାକିଲେ। ଡାକିବା ପରେ ପରେ, ଆରେ କୈବର୍ତ୍ତ, ଆରେ ନାବିକ, ଆରେ ନୌକଟା ଧରିକିରି ଆସେ, ଏ ଗଙ୍ଗା ନଦୀ ପାର ହେବା ପରେ ଆମେ ଚାଲିଯିବୁ ମିଥିଳା ଯାତ୍ରା ଆରମ୍ଭ କରିବା ପାଇଁ। ତାଙ୍କର ଡାକକୁ ମଧ୍ୟ ଶୁଣିଲେ ନା। କାହିଁକି ନା ବିଶାରଦ, ରଦ ବନ୍ଦେ ଆଜ୍ଞା ଦାନ୍ତ, ରଦ ବନ୍ଦେ ଦାନ୍ତ ହେଲେ ବିଷଦନ୍ତ ବାଲା ହଉଛନ୍ତି କିଏ? ସେ ଲକ୍ଷ୍ମଣ। ବିଷଦନ୍ତ ବାଲା ହଉଛନ୍ତି ଲକ୍ଷ୍ମଣ। କେମିତି ନା ସତ୍ୟ ଯୁଗରେ ଅନନ୍ତ ନାଗ ରୂପରେ ଜନ୍ମ ଗ୍ରହଣ କରିଥିଲେ କି ସେ ଭଗବାନ ଲକ୍ଷ୍ମଣ। ଏ ଯୋଉ କୈବର୍ତ୍ତ ସତ୍ୟ ଯୁଗରେ ଜନ୍ମ ହେଇଥିଲା କୂର୍ମ ଅବତାର। କୂର୍ମ ଅବତାର ଧାରଣ କରି ଯେତେବେଳେ କ୍ଷୀରାବ୍ଧିରେ ଭଗବାନ ବିଷ୍ଣୁ ଶୟନ କରିଥାନ୍ତି, ଏ କୂର୍ମ ସବୁବେଳେ ଯାଏ ପ୍ରଭୁଙ୍କର ପାଦକୁ ମଞ୍ଚାଳନ କରିବା ପାଇଁ। ସେହି ସମୟରେ ଏ ଅନନ୍ତ ନାଗ ରୂପ ଯିଏକି ଧାରଣ କରିଥିଲେ ଲକ୍ଷ୍ମଣ, ଏ ଯୋଉ ଅନନ୍ତ ନାଗ ରୂପ ଧାରଣ କରିଥିଲେ ଲକ୍ଷ୍ମଣ, ଏ ଅନନ୍ତ ନାଗ କଣ କରିଥିଲା? ସେ କୂର୍ମକୁ ଲାଞ୍ଜରେ ମାରି ଦେଇଥିଲା। ସେଇ ସମୟରେ ଭଗବାନ କହିଥିଲେ, ଆରେ କୂର୍ମ, ଆରେ କଇଞ୍ଚ, ଆରେ ତୁ ମୋର ଏବେ ପାଦ ସେବା କରିପାରିବୁ ନାହିଁ। ଆରେ ସତ୍ୟ ଯୁଗ ଯିବ, ତ୍ରେତୟା ଯୁଗରେ ମୁଁ ଯିବି ତୋର ନିକଟକୁ। ଭଗବାନ ସେଇଠି କହିଥିଲେ ତାକୁ, କୂର୍ମକୁ, ମୁଁ ଯିବି ତୋର ନିକଟକୁ, ତୁ ଅମକ ଜଳ ଘାଟରେ ଜଗିଥିବୁ, ତାହେଲେ ସେଇଦିନ ମୋର ପାଦ ସେବା କରିପାରିବୁ। ତେଣୁକରି କେତେ ପ୍ରକାର ଡାକିଲେ ମଧ୍ୟ ଲକ୍ଷ୍ମଣ ତାଙ୍କର ଡାକକୁ ଶୁଣିଲେ ନାହିଁ। ପରିଶେଷରେ ରାମଚନ୍ଦ୍ର ଡାକ ପକେଇଛନ୍ତି, ବିଷଧର ପ୍ରାୟ ତୁହି କିରେ, ମୋର ଗୁରୁ ଡାକିଲେ ତାଙ୍କର ଡାକକୁ ଶୁଣିଲୁ ନାହିଁ, ଯେ କି ମୋର ଭାଇ ଡାକୁଛନ୍ତି ଲକ୍ଷ୍ମଣ, ଆରେ ତାଙ୍କର ଡାକକୁ ମଧ୍ୟ ଶୁଣିଲୁ ନାହିଁ, ତୁ କଣ ବିଷଧର ସର୍ପଟା ନା କଣ ରେ? ବିଷଧର ବନ୍ଦେ ସର୍ପ। ଆଜ୍ଞା, ସର୍ପ ମାନଙ୍କର କାନ ନଥାଏ, ସର୍ପମାନଙ୍କର କାନ ନଥାଏ, ନେତ୍ର ଦ୍ୱାରା ଶୁଣନ୍ତି ବା ନେତ୍ର ଦ୍ୱାରା ଦେଖନ୍ତି। ଆରେ ତୋର ଯଦି କାନ ନାହିଁ, ଆରେ ନେତ୍ର ଦ୍ୱାରା ଶୁଣେ ବା ନେତ୍ର ଦ୍ୱାରା ଦେଖେ। ଆରେ ମୁଁ ଯାହା ଚିନ୍ତା କରୁଛି, ଭଗବାନ ରାମଚନ୍ଦ୍ର କହିଲେ, ମୁଁ ଯାହା ଚିନ୍ତା କରୁଛି ତୁ ଜଣେ ବଧିରଟା, ମାନେ କାଲାଟା। ଯେତେବେଳେ ବଧିର ବୋଲି ଭଗବାନ ରାମଚନ୍ଦ୍ର କୈବର୍ତ୍ତ ମହାରାଜାଙ୍କୁ କହିଛନ୍ତି, ସେହି ସମୟରେ କୈବର୍ତ୍ତ କଣ ବୋଲି କହୁଛି?
ବଧିର ବଇଲା ତହୁଁ ବର ଶୁଣିଲିଣି ପଥରେ ପଥର ଅବଳା ବଲି ପଡ଼ି ତୋ ଚରଣ ଆଶଙ୍କା ପୂଜେ ଏଣୁ ନୌକା ନାଇକା ହେଲେ ବୁଡ଼ିବ ଭେଳା ବୃତ୍ତିରେ ମୋ ପୋଷେ କୁଟୁମ, ବୃତ୍ତିରେ ମୋ ପୋଷେ କୁଟୁମ ବସାଇନ ଦେବୀ ନାବେ ନ ଧୋଇ ପାଦ।
ଯେତେବେଳେ କହିଛନ୍ତି କୈବର୍ତ୍ତ ମହାରାଜାଙ୍କୁ, ଆରେ ତୁ କଣ ବଧିରଟା ନା କାଲାଟା ରେ? ମୋର ଗୁରୁ ଡାକିଲେ, ମୋର ଗୁରୁଦେବ ଡାକିଲେ, ମୋ ଭାଇ ଡାକିଲା, ତଥାପି ଶୁଣିଲୁ, ତୁ କଣ କାଲାଟା ନା ବଧିରଟା? କୈବର୍ତ୍ତ କହୁଛି ପ୍ରଭୁ, ଟିକେ ଅଟ୍ଟହାସ୍ୟରେ କହିଲା କୈବର୍ତ୍ତ, କହିଲେ ପ୍ରଭୁ ବଧିର ନୁହଁ ବୀର ବୋଇଲା ତ ଧୀବର, ଶୁଣିଲିଣି ପଥରେ ପଥର ବଳା। କୈବର୍ତ୍ତ କହୁଛି ପ୍ରଭୁ ମୁଁ ବଧିର କି କାଲା ନୁହଁ, ମୁଁ ବଧିର କି କାଲା ନୁହଁ, ଶୁଣିଲିଣି ପଥରେ ପଥର ଅବଳା। ଅର୍ଥାତ୍ ଆପଣ ଆସିବା ରାସ୍ତାରେ, ଆପଣ ଆସିବା ବାଟରେ ଆପଣଙ୍କର ପାଦ ବାଜିବା ଦ୍ୱାରା ଏଇ ପଥର ଠାରୁ ଗୋଟିଏ ଅବଳା ଅର୍ଥାତ୍ ଗୋଟିଏ ନାରୀ ଜନ୍ମ ହେଇଥିବା କଥା ମୁଁ ଶୁଣିଛି।
ମାଷ୍ଟ୍ରେ,
ତେଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ନା ନାଇଁ, ତମେ ଯୋଉ କଥାଟା କହିଲ, ଆଚ୍ଛା କୈବର୍ତ୍ତ ଅଛି ଗଙ୍ଗା ନଦୀ ସେପଟେ, ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଅଛନ୍ତି ନଦୀ ଏପଟେ।
ଆଚ୍ଛା, ଆଚ୍ଛା,
ହେଲେ କୈବର୍ତ୍ତ କେମିତି ଜାଣିଲା ଯେ ରାମଙ୍କର ପାଦ ବାଜି ଗୋଟିଏ ପଥର ଠାରୁ ଗୋଟେ ଝିଅ ଜନ୍ମ ହେଲା ବୋଲି?
ରାମଚନ୍ଦ୍ର କାହାର ମୁଖରୁ ଶୁଣିଥିଲେ?
ଶୁଣିଥିଲେ ଏ କୈବର୍ତ୍ତ।
ଭଲ କଥାଟି କହିଲୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ, କାହାର ମୁଖରୁ କୈବର୍ତ୍ତ ଶୁଣିଥିଲା ଯେ ଭଗବାନ ରାମଚନ୍ଦ୍ର ଆସୁଛନ୍ତି, ଆଉ ରାମଚନ୍ଦ୍ରଙ୍କର ପାଦ ବାଜିବା ଦ୍ୱାରା ଅହଲ୍ୟା ଉଦ୍ଧାର ହେଇଗଲେ, ପଥର ଠାରୁ ଗୋଟିଏ ଝିଅ ଜନ୍ମ ହେଲା।
କୈବର୍ତ୍ତ ଶୁଣିଥିଲା?
କାହା ମୁଖରୁ ଶୁଣିଥିଲା ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନ ଗୌତମ ମହାମୁନିଙ୍କର ଗୋଟିଏ ଶିଷ୍ୟପୁତ୍ର ଥିଲେ, ତାଙ୍କର ନାମ ଥିଲା ଆଜ୍ଞା ଶତାନନ୍ଦ ବୋଲି। ଯେତେବେଳେ ଗୌତମ ମହାମୁନି ମା ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲେ, ଅହଲ୍ୟାକୁ ଅଭିଶାପ ଦେବା ପରେ ପରେ ଏ ଶତାନନ୍ଦ ପ୍ରତ୍ୟେକ ଦିନ ଧୂପ ଦୀପ ନୈବେଦ୍ୟ ଧରି ସେ ଗଙ୍ଗାରେ ପାର ହୋଇ ସେ ନାବିକ ସେ ପାର କରନ୍ତି, ପୁଣି ସେ କାମିକ୍ୟ ବନକୁ ଯାଇ ମାଙ୍କୁ ଧୂପ ଦୀପ ଅର୍ପଣ କରି ପୁଣି ସେ ଫେରିକିରି ଆସନ୍ତି। କିନ୍ତୁ କିଛି ଦିନ ଯିବା ପରେ ପରେ ଦିନେ କୈବର୍ତ୍ତ ପଚାରିଥିଲା, କହିଲେ ଭାଇ ତମେ ସବୁଦିନ କୁଆଡ଼େ ଯାଉଛ ହେ? ସେଇଠି କହିଥିଲା ଶତାନନ୍ଦ, କହିଲେ ହେ କୈବର୍ତ୍ତ ମହାରାଜ, ମୁଁ ଯିବାର ଉଦ୍ଦେଶ୍ୟ ହେଲା ଯେ କି ମୁଁ ପ୍ରତ୍ୟେକ ଦିନ ଯାଏ, ଯେ କି ମୋର ମା ହଉଛି ଅହଲ୍ୟା, ବାପା ହଉଛନ୍ତି ଗୌତମ ମହାମୁନି, ଅଭିଶାପ ଦେଇଛନ୍ତି ମହାମୁନି ଗୌତମ ଯେ କି ମୋ ମାତା ଅହଲ୍ୟାଙ୍କୁ, ଏଣୁ ମୁଁ ମୋର ମାକୁ ସବୁବେଳେ ସେବା କରିବା ପାଇଁ ଯାଏ, ତେଣୁ ସବୁବେଳେ ଯାଏ। ଯୋଉଦିନ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ବାଜିବା ଦ୍ୱାରା ଇଏ ମୁକ୍ତି ପାଇଯାଇଛନ୍ତି, ରାମଚନ୍ଦ୍ର ଆସିବା ପୂର୍ବରୁ ଇଏ କୈବର୍ତ୍ତ ସେ ଶତାନନ୍ଦକୁ ପାର କରୁଛନ୍ତି। ଶତାନନ୍ଦ ସେଇଠି କହିଥିଲେ, କହିଲେ ଭାଇ କୈବର୍ତ୍ତ, ଆରେ ଧୀବର ଭାଇ, ମୁଁ ଆଉ କାଲି ଠାରୁ ଆସିବି ନାହିଁ। କାହିଁକି ନା ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ବାଜିବା ଦ୍ୱାରା ମୋର ମା ମୁକ୍ତି ପାଇଯାଇଛନ୍ତି, ଏଣୁ କାଲି ଠାରୁ ମୁଁ ଆଉ ଆସିବି ନାହିଁ। ତେଣୁକରି ଶତାନନ୍ଦ ମୁଖରୁ କୈବର୍ତ୍ତ ଶୁଣିଥିଲେ। ତେଣୁକରି ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ବଳା। ହେ ମହାପ୍ରଭୁ, ଆପଣଙ୍କର ପାଦ ବାଜି ଗୋଟିଏ ପଥର ଠାରୁ ଗୋଟିଏ ଅବଳା କି ଅର୍ଥାତ ଗୋଟିଏ ଝିଅ ଯଦି ଜନ୍ମ ହେଇଥିଲା, ତେଣୁ ନୌକା ନାୟିକା ହେଲେ ବୁଡ଼ିବ ବଳା। ନୌକା ନାୟିକା, ନୌକା ନାୟିକା ଅର୍ଥାତ କାର ଅଭିଶାପରେ ଯଦି ଏ ନୌକାଟା ଯଦି ଥାଏ, ଆପଣଙ୍କର ପାଦ ବାଜୁ ବାଜୁ ଯଦି ନାୟିକା ମାନେ ଯଦି ସ୍ତ୍ରୀ ହେଇଯାଏ, ତାର ସ୍ତ୍ରୀ କି ସେ ଧରିକିରି ଚାଲିଯିବ, ମୋର ଭେଳାଟା ବୁଡ଼ିବ। ତେଣୁ ଆପଣଙ୍କର ପାଦ ନ ଧୋଇଲା ପର୍ଯ୍ୟନ୍ତ, ହେ ମହାପ୍ରଭୁ, ଆପଣଙ୍କର ପାଦ ନ ଧୋଇଲା ପର୍ଯ୍ୟନ୍ତ ମୁଁ ଡଙ୍ଗାରେ ବସାଇବି ନାହିଁ। ସେଠି କଣ କରିଛନ୍ତି? ବଢାଇ ଦେଲେ, ବଢାଇ ଦେଲେ ପୟର ଭାବଗ୍ରାହୀ
ରଘୁବୀର, ପୟରେ ଖାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ପାଦ
ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ ଦୁଇଛି।
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଶ୍ୱେ ପତିତ ପାବନ
ନାମ ରହିଲା।
କରି ବସନେ ପୋଛି। ଭାବକୁ ନିକଟ, ଅଭାବକୁ ଦୂର। ପ୍ରଭୁ ରାମଚନ୍ଦ୍ର କୈବର୍ତ୍ତର ମର ଭାବନା କଥା ଜାଣି, ଭାବଟା ଜାଣିପାରି ସତ୍ୟ ଯୁଗର କଥାକୁ ମନେ ପକେଇକିରି ପ୍ରଭୁ ଠାକୁର ରାମଚନ୍ଦ୍ର କଣ କଲେ? ପାଦ ଦୁଇଟି ବଢେଇ ଦେଲେ। ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ଭାବକୁ ନିକଟ, ଅଭାବକୁ ଦୂର। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପାଦ ଦୁଇଟି ବଢେଇ ଦେଇଛନ୍ତି, କୈବର୍ତ୍ତ ସତ୍ୟଯୁଗ ଠାରୁ ଅପେକ୍ଷାରେ ଥିଲା, ପ୍ରଭୁ କେବେ ଆସିବେ, ମୁଁ ପ୍ରଭୁଙ୍କର ପାଦଟାକୁ କେବେ ଧୋଇବି, ଚିନ୍ତା କରିଥିଲା କୈବର୍ତ୍ତ ମହାରାଜା। ଇଏ କଣ କଲେ ନା, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଦୁଇଟି, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଦୁଇଟି କଣ କଲେ କୈବର୍ତ୍ତ ମହାରାଜା? ତାଙ୍କର ଜାନୁ ଉପରେ ରଖିଦେଲେ। ଜାନୁ ଉପରେ ରଖି ରଖି ରଖିବା ପରେ ପରେ ସେ ପ୍ରେମରେ କାନ୍ଦୁଛନ୍ତି। ଭଗବାନ ରାମଚନ୍ଦ୍ରଙ୍କର ପାଦ ଦୁଇଟି ରଖିବା ପରେ ପରେ ପ୍ରେମର ଅତି ଆନନ୍ଦରେ ତାଙ୍କେ କାନ୍ଦି କାନ୍ଦି ତାଙ୍କର ଅଶ୍ରୁ ଜଳ। ସମସ୍ତେ କହନ୍ତି କଣ ଜଳରେ, ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, କଣ ଜଳରେ, କୋଉ ଜଳରେ ଭଗବାନ ରାମଚନ୍ଦ୍ରଙ୍କର ପାଦ ଦୁଇଟି ଧୋଇ ପାରିଥିଲା ଯେ କି କୈବର୍ତ୍ତ? କୋ ଜଳ? ଯେ କି କୈବର୍ତ୍ତଙ୍କର କାରୁଣ୍ୟ ଜଳ, ପ୍ରେମ ଜଳ, ଅର୍ଥାତ ଆନନ୍ଦର ଜଳ। ଯେ କି ଭାବୁଛି କୈବର୍ତ୍ତ ମହାରାଜା, ସତ୍ୟଯୁଗ ଠାରୁ ବର୍ତ୍ତମାନ ମୁଁ ଅପେକ୍ଷାରେ ଥିଲି ପ୍ରଭୁଙ୍କର ପାଦକୁ ଧୋଇବି ବୋଲି। ଏଇଭଳି ଚିନ୍ତା କରି କରି ଆନନ୍ଦର ଜଳ, ଆନନ୍ଦର ଲୁହ ଭଗବାନ ରାମଚନ୍ଦ୍ରଙ୍କର ପାଦରେ ପଡ଼ିଛି କୈବର୍ତ୍ତଙ୍କର। କୈବର୍ତ୍ତର ସେ ଲୁହ ଯାକ ସବୁ ଭଗବାନ ରାମଚନ୍ଦ୍ରଙ୍କର ପାଦ ଉପରେ ପଡ଼ିଛି। ଆହୁରି କଣ କଲେ ନା, ବସନେ ପୋଛି, ବସନ ମାନେ ଲୁଗା, ଏ ଯୋଉ କାନ୍ଧରେ ଧରିଥିଲା କୈବର୍ତ୍ତ, କାନ୍ଧରେ ଯୋଉ କୈବର୍ତ୍ତ ଧରିଥିଲା ଗାମୁଛା, ସେ ଗାମୁଛାରେ କଣ କରିଥିଲେ? ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଦୁଇଟି ଅତି ସୁନ୍ଦର ଭାବରେ ପୋଛି ଦେଇଛନ୍ତି। ବ୍ରହ୍ମାରେ ଧୌତ୍ୟ ଯୋ ପାଦ, ଯୋ ପାଦକୁ ବ୍ରହ୍ମା ଧୋଇବି ଧୋଇବି ବୋଲି ମଧ୍ୟ ଧୋଇ ପାରିନଥିଲେ। ନଇଛି ଶିବେ ବିଷାଦ, ବିଷାଦ ଯୋଗ କରି ଶଙ୍କର ଭଗବାନ ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କର ପାଦକୁ ଧୋଇ ପାରିନଥିଲେ। ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଯାର ବିଶେଷ ଜ୍ଞାନ ତାକୁ କୁହାଯାଏ ବିଜ୍ଞାନୀ, ଯାର ଜ୍ଞାନହୀନ ତାକୁ କୁହାଯାଏ ବିଜ୍ଞାନୀ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ବିଶ୍ୱ କି ବ୍ରହ୍ମାଣ୍ଡରେ ପତିତ ପାବନ ବୋଲି ବର୍ତ୍ତମାନ ନାମିତ ହେଇଛି। ଆଜି ମା ଅହଲ୍ୟା ଉଦ୍ଧାର ହେଇଯାଇଛନ୍ତି। ପୁଣି କୈବର୍ତ୍ତ ମଧ୍ୟ ଚିନ୍ତା କରିଥିଲା, ପ୍ରଭୁ ରାମଚନ୍ଦ୍ର କେବେ ଆସିବେ, ମୁଁ କେବେ ମୁକ୍ତି ପାଇପାରିବି, ପ୍ରଭୁଙ୍କର ଦର୍ଶନ କେବେ ପାଇପାରିବି। ତାପରେ ମଧ୍ୟ ଧୀବର ମଧ୍ୟ କୈବର୍ତ୍ତ ମହାରାଜା ମଧ୍ୟ ସେ ମୁକ୍ତି ପାଇଯାଇଛନ୍ତି। ତେଣୁ ଆଜି ସେଇ ଭଗବାନ ରାମଚନ୍ଦ୍ର ଆଜି ଆମର ଏ ଯୋଉ ଖାରିଆଗୁଡ଼ା ଗ୍ରାମରେ ଏ ଯୋଉ ଗଣେଶ ପୂଜା ଉପଲକ୍ଷେ ଯୋଉ ନାଟକ ମଞ୍ଚସ୍ଥ ହେଇଛି ବା ଚାଲିଛି, ସେଇ ଭଗବାନ ରାମଚନ୍ଦ୍ର ଆଜି ସମସ୍ତ ପରିବାର ବର୍ଗକୁ ମଙ୍ଗଳମୟ କରନ୍ତୁ। ବର୍ତ୍ତମାନ ଆଜି ଜେମା ସେ ପ୍ରକାର ପଡ଼ିଛନ୍ତି, ଆଙ୍କୁ କେବଳ ଉଦ୍ଧାର କରିବେ, ଆଉ କିଏ ଉଦ୍ଧାର କରିପାରିବନି।
ବିଶେଷ ଘୋଷଣା, ଆମର କେଲୁଆ।